ମେଟାର ବଡ଼ ଘୋଷଣା, ଆଉ ମାଗଣା ନୁହେଁ ଇନଷ୍ଟାଗ୍ରାମ, ଫେସବୁକ୍ ଓ ହ୍ୱାଟ୍ସଆପ୍। ୟୁଜ୍ କଲେ ଦେବାକୁ ପଡ଼ିବ ମାସିକ ଦେୟ। ଏକ ବଡ଼ ଘୋଷଣା କରିଛି ମେଟା, ଯାହା ସୋସିଆଲ ମିଡିଆ ଏବଂ ମେସେଜିଂ ଆପ୍ ବ୍ୟବହାର ଉପରେ ସିଧାସଳଖ ପ୍ରଭାବ ପକାଇବ। ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପାଇଁ ବର୍ତ୍ତମାନ ନୂତନ ଦେୟଯୁକ୍ତ ସବସ୍କ୍ରିପସନ୍ ଯୋଜନା ପ୍ରଚଳନ କରାଯାଇଛି। କମ୍ପାନୀ ବିଶ୍ୱବ୍ୟାପୀ ବ୍ୟବହାରକାରୀଙ୍କ ପାଇଁ ଏହି ଯୋଜନାଗୁଡ଼ିକୁ ଆରମ୍ଭ କରିଛି, ଯେଉଁଥିରେ ଭାରତ ମଧ୍ୟ ଅନ୍ତର୍ଭୁକ୍ତ। ବର୍ତ୍ତମାନ ମେଟା ରେଭିନ୍ୟୁ ପାଇଁ କେବଳ ବିଜ୍ଞାପନ ଉପରେ ଭରସା କରିପାରିବ ନାହିଁ। ତେଣୁ ମେଟା ବର୍ତ୍ତମାନ ବ୍ୟବହାରକାରୀମାନଙ୍କଠାରୁ ମାସିକ ଦେୟ ଆଦାୟ କରିବ। ପ୍ରିମିୟମ ସେବା ଓ ଅଧିକ ମେସେଜିଂ ବୈଶିଷ୍ଟ୍ୟ ପାଇଁ ଦେୟ ଦେବାକୁ ପଡ଼ିବ। ମେଟା ଆପ୍ଗୁଡ଼ିକ ପାଇଁ ଏକ ପ୍ଲସ୍ ସଂସ୍କରଣ ଲଞ୍ଚ କରୁଛି, ଯେଉଁଥିରେ ଦେୟ ଦେଉଥିବା ବ୍ୟବହାରକାରୀମାନେ ସ୍ୱତନ୍ତ୍ର ଉପକରଣ ଏବଂ କଷ୍ଟମାଇଜେସନ୍ ବୈଶିଷ୍ଟ୍ୟଗୁଡ଼ିକ ପାଇବେ, ଯାହା ଆଉ ମାଗଣା ସଂସ୍କରଣରେ ପ୍ରଦାନ କରାଯିବ ନାହିଁ। ଇନଷ୍ଟାଗ୍ରାମ ପ୍ଲସ୍ ଏବଂ ଫେସବୁକ୍ ପ୍ଲସ୍ର ମୂଲ୍ୟ ପ୍ରତି ମାସରେ $3.99, ଅର୍ଥାତ୍ ପ୍ରାୟ 387 ଟଙ୍କା ଥିବାବେଳେ ହ୍ୱାଟ୍ସଆପ୍ର ମୂଲ୍ୟ ପ୍ରତି ମାସରେ $2.99, ଅର୍ଥ ପ୍ରାୟ 290 ଟଙ୍କା ରହିଛି। ତଥାପି ମେଟା ଏପର୍ଯ୍ୟନ୍ତ ଭାରତରେ ସଠିକ୍ ମୂଲ୍ୟ ପ୍ରକାଶ କରିନାହିଁ। ଟେକ୍ କ୍ରଞ୍ଚର ଏକ ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ ପ୍ଲସ୍ ଅନେକ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିବ, ଯେଉଁଥିରେ ବ୍ୟକ୍ତିଗତ ମେସେଜିଂ ଉପରେ ପ୍ରାଥମିକ ଧ୍ୟାନ ଦିଆଯିବ। ହ୍ୱାଟ୍ସଆପ୍ ସବସ୍କ୍ରାଇବର୍ସମାନେ କଷ୍ଟମ୍ ଥିମ୍, ଅନନ୍ୟ ରିଙ୍ଗଟୋନ୍, ପ୍ରିମିୟମ୍ ଷ୍ଟିକର ଏବଂ ଅଧିକ ଚାଟ୍ ପିନ୍ କରିବା କ୍ଷମତା ପାଇବେ। ଟେକ୍ କ୍ରଞ୍ଚର ଏକ ରିପୋର୍ଟ ଅନୁଯାୟୀ, ଇନଷ୍ଟାଗ୍ରାମ ପ୍ଲସ୍ ଏବଂ ଫେସବୁକ୍ ପ୍ଲସ୍ର ସବସ୍କ୍ରାଇବର୍ସମାନେ ଅନେକ ସ୍ୱତନ୍ତ୍ର ଫିଚର୍ସର ଆକ୍ସେସ୍ ପାଇବେ। ଇନଷ୍ଟାଗ୍ରାମ ପ୍ଲସ୍ରେ ବ୍ୟବହାରକାରୀମାନେ ସହଜରେ ଦେଖିପାରିବେ ଯେ ସେମାନଙ୍କ ଷ୍ଟୋରିଗୁଡ଼ିକୁ କେତେଥର ପୁନଃ ଦେଖାଯାଇଛି। ଏହା ସହିତ ବ୍ୟବହାରକାରୀମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଫିଚରରୁ ବାହାରି ଅସୀମିତ ଷ୍ଟୋରି ଦର୍ଶକ ତାଲିକା ସୃଷ୍ଟି କରିପାରିବେ ଏବଂ ଦର୍ଶକଙ୍କ ତାଲିକାରେ ନ ଦେଖାଯାଇ ଷ୍ଟୋରିଗୁଡ଼ିକର ପ୍ରିଭ୍ୟୁ ମଧ୍ୟ କରିପାରିବେ। ଇନଷ୍ଟାଗ୍ରାମ ପ୍ଲସ୍ ଅଧୀନରେ ବ୍ୟବହାରକାରୀମାନେ ସେମାନଙ୍କର ଷ୍ଟୋରିଗୁଡ଼ିକୁ 24 ଘଣ୍ଟାରୁ ଅଧିକ ସମୟ ପାଇଁ ପ୍ରଦର୍ଶନ କରିବାର ବିକଳ୍ପ ପାଇବେ। ଏହା ସହିତ ପ୍ରତି ସପ୍ତାହରେ ଗୋଟିଏ ଷ୍ଟୋରିକୁ ସ୍ପଟଲାଇଟ୍ କରାଯାଇପାରିବ, ଯାହାଦ୍ୱାରା ଦୃଶ୍ୟମାନତା ବୃଦ୍ଧି ପାଇବ। ଅନ୍ୟ ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ବ୍ୟବହାରକାରୀମାନଙ୍କୁ ସେମାନଙ୍କର ଷ୍ଟୋରିର ଦର୍ଶକ ତାଲିକା ମଧ୍ୟରେ ଖୋଜିବାକୁ ଅନୁମତି ଦିଏ ସେମାନଙ୍କର ବିଷୟବସ୍ତୁ କିଏ ଦେଖୁଛି। ଇନଷ୍ଟାଗ୍ରାମ ପ୍ଲସ୍ ବ୍ୟବହାରକାରୀମାନେ ଆନିମେଟେଡ୍ ସୁପରହାର୍ଟ ପ୍ରତିକ୍ରିୟା, କଷ୍ଟମ୍ ଆପ୍ ଆଇକନ୍, ସେମାନଙ୍କର ବାୟୋ ପାଇଁ ସ୍ୱତନ୍ତ୍ର ଫଣ୍ଟ ଏବଂ ଅତିରିକ୍ତ ପ୍ରୋଫାଇଲ୍ ପିନ୍ ଭଳି ବୈଶିଷ୍ଟ୍ୟଗୁଡ଼ିକ ପାଇବେ। ମେଟାର ନୂତନ ସବସ୍କ୍ରିପସନ୍ ପ୍ଲାନ୍ ମେଟା ଭେରିଫାଏଡ୍ ଠାରୁ ଭିନ୍ନ। ପ୍ରକୃତରେ ମେଟା ଭେରିଫାଏଡ୍ ହେଉଛି କମ୍ପାନୀର ବିଦ୍ୟମାନ ଦେୟଯୁକ୍ତ ସେବା, ଯେଉଁଥିରେ ପରିଚୟ ଯାଞ୍ଚ ଏବଂ ଗ୍ରାହକ ସହାୟତା ଭଳି ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ। ମେଟାର ଯୋଜନାଗୁଡ଼ିକ କେବଳ ସୋସିଆଲ ମିଡିଆ ଆପ୍ ପର୍ଯ୍ୟନ୍ତ ସୀମିତ ନୁହେଁ। କମ୍ପାନୀ ମେଟା ୱାନ୍ ନାମରେ ଏଆଇ କ୍ରିଏଟର ଏବଂ ବ୍ୟବସାୟ କେନ୍ଦ୍ରିତ ଯୋଜନାଗୁଡ଼ିକ ମଧ୍ୟ ପ୍ରଚଳନ କରିଛି। ମେଟା ପ୍ରକୃତରେ ଏହାର ଏଆଇ ସବସ୍କ୍ରିପସନ୍ ପ୍ଲାନ୍ ଦୁଇ ସ୍ତରରେ ପ୍ରଚଳନ କରିଛି। ପ୍ରଥମଟି ହେଉଛି ମେଟା ୱାନ୍ ପ୍ଲସ୍ ପ୍ଲାନ୍, ଯାହାର ମୂଲ୍ୟ ପ୍ରାୟ ପ୍ରତି ମାସରେ $7.99, ଅର୍ଥାତ୍ 775 ଟଙ୍କା। ଏହି ପ୍ଲାନ୍ ସେହି ଉପଭୋକ୍ତାଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ମୁଖ୍ୟତଃ ମେଟା ଏଆଇ ବ୍ୟବହାର କରି ଫଟୋ ଏବଂ ଭିଡିଓ ସୃଷ୍ଟି କରିବା ସହିତ ଜଟିଳ ଯୁକ୍ତିଯୁକ୍ତ କାର୍ଯ୍ୟ ସମାପ୍ତ କରିବା ପାଇଁ ବ୍ୟବହାର କରନ୍ତି। ଦ୍ୱିତୀୟ ଯୋଜନାଟି ହେଉଛି ମେଟା ୱାନ୍ ପ୍ରିମିୟମ୍ ନାମକ ଏକ ଅଧିକ ମୂଲ୍ୟର ବିକଳ୍ପ। ଏହାର ମୂଲ୍ୟ ପ୍ରତି ମାସରେ $19.99, ଯାହାର ମୂଲ୍ୟ ପ୍ରାୟ 1939 ଟଙ୍କା। ଏଥିରେ ମେଟା ୱାନ୍ ଯୋଜନାର ସମସ୍ତ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ, କିନ୍ତୁ ବ୍ୟବହାର ସୀମା ଅଧିକ। ଯେଉଁ ଉପଭୋକ୍ତାମାନେ ଏହାର ବ୍ୟାପକ ବ୍ୟବହାର କରନ୍ତି, ବିଶେଷକରି ଫଟୋ, ଭିଡିଓ ଏବଂ ସମାନ ବିଷୟବସ୍ତୁ ସୃଷ୍ଟି କରିବା ପାଇଁ, ସେମାନେ ଏକ ନିର୍ଦ୍ଦିଷ୍ଟ ବ୍ୟବହାର ସୀମା ଅତିକ୍ରମ କରିବା ପରେ ଏକ ପ୍ଲାନରେ ସବସ୍କ୍ରାଇବ୍ କରିବାକୁ ବାଧ୍ୟ ହେବେ। ତଥାପି ମେଟା ଏପର୍ଯ୍ୟନ୍ତ ଏହି ବ୍ୟବହାର ସୀମା ସମ୍ପର୍କରେ ନିର୍ଦ୍ଦିଷ୍ଟ ବିବରଣୀ ପ୍ରକାଶ କରିନାହିଁ। ମେଟା କ୍ରିଏଟର ଏବଂ ବ୍ୟବସାୟ ପାଇଁ ନୂତନ ସବସ୍କ୍ରିପସନ୍ ପ୍ଲାନ୍ ମଧ୍ୟ ପ୍ରଚଳନ କରୁଛି। ଏଥିରେ ମେଟା ୱାନ୍ ଏସେନ୍ସିଆଲ୍ସ ଏବଂ ମେଟା ୱାନ୍ ଆଡଭାନ୍ସଡ ଅନ୍ତର୍ଭୁକ୍ତ। ମେଟା ୱାନ୍ ଏସେନ୍ସିଆଲର ମୂଲ୍ୟ ପ୍ରତି ମାସରେ $14.99 ରହିଛି। ଏହା ଯାଞ୍ଚ ସୁବିଧା ଏବଂ ଉନ୍ନତ ପ୍ରୋଫାଇଲ୍ ଲିଙ୍କ ଭଳି ବୈଶିଷ୍ଟ୍ୟ ପ୍ରଦାନ କରେ। ଏହା ସହିତ କ୍ରିଏଟରମାନେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ୱେବ୍ ପୋର୍ଟାଲରେ ନିଜକୁ ପ୍ରଚାର କରିପାରିବେ। ମେଟା ୱାନ୍ ଆଡଭାନ୍ସଡ ଯୋଜନାଟି ପ୍ରଭାବଶାଳୀ ଏବଂ ବ୍ୟବସାୟ ପାଇଁ ଡିଜାଇନ୍ କରାଯାଇଛି। ଏହାକୁ ଅଧିକ ପହଞ୍ଚ ହାସଲ କରିବା ପାଇଁ ବ୍ୟବହାର କରାଯାଇପାରିବ। ଏହି ଯୋଜନାର ସବସ୍କ୍ରାଇବର୍ସମାନେ ଫେସବୁକ୍ ଫିଡ୍ ଏବଂ ସର୍ଚ୍ଚ ଫଳାଫଳରେ ପ୍ରାଥମିକତା ସ୍ଥାନ ସମେତ ଅନେକ ସ୍ୱତନ୍ତ୍ର ବୈଶିଷ୍ଟ୍ୟର ପ୍ରବେଶ ପାଇବେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।